ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି କି ଗୋଟେ ସାଙ୍ଗ ଆମର ମେସେଜ୍ କରିଥିଲେ କି ମାନେ ଆମର ଟ୍ରେନିଂ କିଟ୍ରେ କଣ କଣ ମିଳେ, ଠିକ୍ ଅଛି। ତ ସେ ବ୍ଲଗ୍ଟା ସେଇଥିପାଇଁ ମୁଁ କଲି କି ଆମର ଟ୍ରେନିଂ କିଟ୍ରେ କଣ କଣ ମିଳିବ। ଆଣ୍ଡ ଆଉ ଗୋଟେ କମେଣ୍ଟ କରୁଛନ୍ତି କି ଭାଇ, ଆଉ ତମେ ଡାଟା ସେୟାର କରୁଛ ଆଉ ଏଇଟା ସେଇଟା କେତେ କ'ଣ। ବାକି ମୁଁ ଡାଟା ତ ସେୟାର କରୁନି। ଡାଟା ସେୟାର କଣ କଣ ମାନେ ଆର୍ମିର ସିକ୍ରେଟ୍ କିଛି କି କିଛି ଜାଗା ତାଙ୍କର ଯେଉଁଟାକି ପ୍ରାଇଭେଟ୍, ଏଇଟା ସେଇଟା ଯେଉଁଟା ସେୟାର କରିବା କଥା ନୁହଁ, ଆଣ୍ଡ ସେଇଟା ମୁଁ କରିଦେଉଥିବି। ତ ସେମିତି ତ ମୁଁ କିଛି କରୁନି, କାହିଁକିନା ମୁଁ ଗୋଟେ ରୁମ୍ରେ ହିଁ ବସିଛି। ଯାହା ମୋର ଡେଲି ମୁଁ ଯାହା ବି କଲି କି ଆମ ଟ୍ରେନିଂରେ ଯାହା ହେଲା, ମୁଁ ବାସ୍ ସେତିକି ହିଁ କହୁଛି ଆଣ୍ଡ ମୋ ଏକ୍ସପିରିଏନ୍ସ ବାସ୍ ସେୟାର କରୁଛି। ତ ସେଇଟାକୁ କିଏ ନେଗେଟିଭ୍ ନିଅନ୍ତୁନି କି ମାନେ ଖରାପ ବି ଭାବନ୍ତୁନି। ମୁଁ ବାସ୍ ମୋର ଡେଲି ମାନେ କଣ କଣ ହେଉଛି କି କଣ କଣ ନାହିଁ, ବାସ୍ ସେତିକି ହିଁ ସେୟାର କରୁଛି। ମୁଁ ଆଉ କିଛି ବି ଅଲଗା ଜିନିଷ ସେୟାର କରୁନି ଯେଉଁଟାକି ଆମର ଆର୍ମି ରିଲେଟେଡ଼୍ କି ଯାହା ବି, ଠିକ୍ ଅଛି ନା। ତ ଆଜିର ବ୍ଲଗ୍ ଏଠୁ କଣ୍ଟିନ୍ୟୁ କରୁଛି ଆଣ୍ଡ ଟ୍ରେନିଂ କିଟ୍ରେ ମୋତେ କଣ କଣ ମିଳିଛି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଏମିତିରେ ତ ବହୁତ ସାରା ଜିନିଷ ମିଳିଛି, କିନ୍ତୁ ସବୁ ଡବଲ୍ ଡବଲ୍ ମିଳିଛି, କାହିଁକିନା ସିଙ୍ଗିଲ୍ ତ ହେଲେ ହେଇପାରିବନି, କାହିଁକିନା ଆମକୁ ଗାଧେଇବାକୁ ବି ଟାଇମ୍ ମିଳୁନି। କାହିଁକିନା ଗୋଟେ ଗୋଟେ ଡ୍ରେସ୍ ଆମେ 2 ଦିନ 3 ଦିନ ଲେଖେ ପିନ୍ଧୁଛୁ। ଏତିକି ମାନେ ପାଣି ତ ଯାହା ଅଭାବ ଅଛି ଟିକେ ଟିକେ, କାହିଁକିନା ଏତେ ପିଲା ରହୁଛୁ ତ ପାଣିର ଅଭାବ ତ ହେବ, ସେଇଥିପାଇଁ କିଛି କଥା ନାହିଁ। କିନ୍ତୁ ହେଲେ ବି ଆମେ ଡ୍ରେସ୍ ହେରିକା ସଫାସଫି କରିକି ସବୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ୁଛି, କାହିଁକିନା ଟ୍ରେନିଂ ଟାଇମ୍ରେ ଫାର୍ଷ୍ଟ 2-3 ମାସ ତ କଷ୍ଟ ହେବ ହିଁ, ସେଇଟା ସମସ୍ତଙ୍କୁ ହେଉଛି, ମୋତେ ବୋଲି ନୁହଁ, ଠିକ୍ ଅଛି। ଆପଣ ଯେତେବେଳେ ଟ୍ରେନିଂ ଜଏନ୍ କରିବେ ତ ଆପଣ ହିଁ ଜାଣିପାରିବେ କି ମାନେ କଷ୍ଟ କ'ଣ ହେଉଛି। ଆଉ ଜିତନା ରଗଡ଼ା ଉତନା ତଗଡ଼ା, ଏଇ ପର୍ସନାଲି ମୋର ଏଇ ଗୋଟାକ ୱାର୍ଡ଼ ମାନେ ସେ କହୁଛନ୍ତି ଯେମିତି ତାର ବୋଧେ 10 ଗୁଣ ମାନେ ସେଇଟା କରିକି ଦେଖାଉଛନ୍ତି। ଏଇଟା ହିଁ ଆର୍ମି। ଆଣ୍ଡ ଆଉ ଗୋଟେ କଥା ହେଲା କି ନିଜ ସିନିୟର ମାନେ ଏଇଠୁ ଯିଏ ବି ତମଠୁ ଏଇଠୁ ନା ମାନେ ତମଠୁ ଗୋଟେ ଦିନ ପୂର୍ବରୁ ବି ଆସିଥାଉ ନା, ସେ ତମର ସିନିୟର ହିଁ, ଆଉ ତମେ ତାକୁ ରେସପେକ୍ଟ ଦେବାର ଅଛି। ନିଜ ସିନିୟରକୁ ସବୁବେଳେ ରେସପେକ୍ଟ ଦେବ ଆଣ୍ଡ ଯିଏ ବି ଅଛନ୍ତି, ଯିଏ ହାୟର ଅଥରିଟି ଅଛନ୍ତି, ତାଙ୍କ କଥା ସବୁବେଳେ ମାନିବ। ଏଇଟା ହେଲା ଫାର୍ଷ୍ଟ ରୁଲ୍ ଆର୍ମିର। ଆଉ ସେକେଣ୍ଡ ଏଟା କି ଇନଡିସିପ୍ଲିନ୍ କେତେବେଳେ ହେବନି, ଠିକ୍ ଅଛି ନା। ଇନଡିସିପ୍ଲିନ୍ ମାନେ ତାଙ୍କ କଥା ସବୁବେଳେ ମାନିବାକୁ ପଡ଼ିବ, ସେଇଟା ତ ପୁରା ବାଧ୍ୟ। ଆଣ୍ଡ ତାଙ୍କେ ଯାହା କହିଥିବେ, ଆଉ ରୁମ୍ ଫୁମ୍ ସବୁ ସଫାସଫି କରିବାକୁ ପଡ଼ିବ। ଆଣ୍ଡ ବାସ୍ 6 ମାସ ତାଙ୍କ ହିସାବରେ ରହିବାକୁ ପଡ଼ିବ। ବାକି ୟୁନିଟ୍କୁ ଗଲା ପରେ ତମ ଉପରେ ଡିପେଣ୍ଡ କରେ ତମେ କଣ କରିବ କଣ ନାହିଁ, ସେଇଟା ଅଲଗା କଥା। ଆଉ କ'ଣ ଏତିକି। ଆଉ କ'ଣ ରହିଲା, ଫୋନ୍ ତ ସେ ନେଇଯାଉଛନ୍ତି, 7 ଦିନରେ ଥରେ ଲେଖେ ଦେଉଛନ୍ତି।
ହଟସ୍ପଟ ଦେଲନି ନାଇଁ?
ହଁ, ଇଏ ଆସିଲା ହାରି ମୋତେ ହଟସ୍ପଟ୍ ମାଗିବାକୁ।
ମନ ରହିଲା।
ମନ ରହିଲା କ'ଣ? ତୋତେ ହଟସ୍ପଟ୍ ଦରକାର, ତୁ ରିଚାର୍ଜ କରିବୁ ନା ମୋତେ ହଟସ୍ପଟ୍ ମାଗିବୁ?
ରିଚାର୍ଜ ମୋର ସିମ୍ ପା ନାହିଁ, ସେ ନେଇଯାଇଛି ମେଡିକାଲକୁ।
ହଁ।
ଫୋନ, ଛୋଟ ଫୋନ, ହଟସ୍ପଟ ମତେ କେହି ଆଜି ଦେଲନି, ମନ ରହିଲା।
ସବୁ ଏଇଠି ରଖିଛନ୍ତି ଗୋଟେ ଗୋଟେ ଛୋଟ ଫୋନ୍, ମୁଁ ଏକା ରଖିନି। ମୁଁ ଛୋଟ ଫୋନ୍ ରଖିଛି।
ତୋ ବା ଆଇଫୋନ ଅଛି, ଛୋଟ ଫୋନ କଣ ହବ?
ନାଇଁ ନାଇଁ, ମୋ ଆଇଫୋନ୍ କ'ଣ, ଆଇଫୋନ୍ ଛୋଟ ଫୋନ୍ଟା ଧର। ହଉ ଛାଡ଼, ଏଇଟା ଟପିକ୍ ନୁହଁ ଆମର। ତୁ ଆସିବୁ ବ୍ଲଗ୍ରେ? ଆସିବୁନି ନା, ଯା।
ଲାଇଭ ବ୍ଲଗ ନା କଣ?
ଲାଇଭ୍ ବ୍ଲଗ୍ ନାହିଁ, ପୋଷ୍ଟ କରାହବ, ଠିକ୍ ଅଛି।
ଆଉ
ମୋର ଯେତିକି ସବସ୍କ୍ରାଇବର ଭାଇମାନେ ଅଛନ୍ତି, ତାଙ୍କୁ ମାନେ ଆମ କିଟ୍ରେ କଣ କଣ ମିଳିବ ସେଇଟା ପଚାରୁଛନ୍ତି, ତ ସେଇଟା ହିଁ ମୁଁ ଏବେ ଦେଖେଇବି କି ଆମ କିଟ୍ରେ କଣ କଣ ମିଳୁଛି, ଠିକ୍ ଅଛି।
କିଟ୍ରେ ଯେତିକି ଅଛି, ଗୋଟା ଛୋଟ ବଗି, ଟ୍ରେନର ଗୋଟା ଛୋଟ ବଗି ଦରକାର।
ହଁ, ଟ୍ରେନ୍ର ଗୋଟେ ଛୋଟ ବଗି ଦରକାର, କାହିଁକିନା ଗୋଟେ କୁଇଣ୍ଟାଲଟେ ହବ ଜିନିଷ, ଏତେ ଦେଇଛନ୍ତି। ତମେ ବର୍ଷ ଯାକ ପିନ୍ଧିଲେ ବି ତମର ସରିବନି, ଠିକ୍ ଅଛି। ହଁ, ଆଉ ଏକ୍ସଟ୍ରା ତ ଆମର ଆହୁରି ପୁଣି କିଣିଛୁ, ଠିକ୍ ଅଛି।
ତାକୁ ନେଇ କଣ କରିବି, ପିନ୍ଧିବାକୁ ସମୟ ନାହିଁ।
ସେଇଆ, ପିନ୍ଧିବାକୁ ସମୟ ନାହିଁ। ବାସ୍ ଏଇ ଗଞ୍ଜି ଗୋଟେ ଆଉ ଗଞ୍ଜି ଗୋଟେ, ବାସ୍ ଏଇ ଦୁଇଟା ହିଁ ଆମକୁ ଆଲାଉ ଅଛି ବାହାରକୁ ପିନ୍ଧିକି ଯିବାକୁ। ଅଲଗା କୋଉ ଗଞ୍ଜି ପିନ୍ଧି ପାରିବୁନି, ଅଲଗା ସୁଜ୍ ବି କୋଉଟା ଅଲଗା ପିନ୍ଧି ପାରିବୁନି। ସୁଜ୍ ଦୂରର କଥା, ଚପଲ ବି ଆମେ ପିନ୍ଧିକି ବାହାରକୁ ଯାଇପାରିବୁନି। ଖାଇବାକୁ ଯାଉଛୁ ମାନେ ଚପଲ ପିନ୍ଧିକି ଯାଇପାରିବୁନି, ସୁଜ୍ ପିନ୍ଧିକି ଯାଉଛୁ। ଆଉ ଟ୍ରେନିଂକୁ ଗଲେ ଗଲା ତ ସେଇଟା DMS ପିନ୍ଧିକି ଯିବୁ ସେ।
ସେଗୁରା DMS ନୁହଁ, ସେଗୁରା ଢଳେଇ କଢା।
ଏଇଠିକା ଏଇଠିକା ଏଇଠିକା, କଣ କହିଲ? ଆଉ ଟିକେ କହିଲୁ।
ଇଏ ହଉଛି ଢଳେଇ ପଡିଥିବା ଗୁଡା କଳା।
ଢଳେଇ ପଡିଥିବ ଯୋଉଟା କଳା ଢଳେଇ।
ଢଳେଇ ମାନେ ସିମେଣ୍ଟ ଗୋଡି ଫୋଡିରେ ଯୋଉ ପଡିବ, ତାକୁ ପିନ୍ଧିକି ଟେକିଲେ ଯାହା ହବ, ସେଇଟା ମୋର କଣ କରିବି?
ହଁ। ହଁ। ସେଇଟା ତ ଯାହା।
ରାହୁଲ।
ଆଣ୍ଡ ଆଉ କ'ଣ ରହିଲା, ସେ ମଜାମସ୍ତି ଟିକେ ମଝିରେ ମଝିରେ କରିବା କଥା, ଠିକ୍ ଅଛି। ଆଉ ଏବେ ମୁଁ ଯାଉଛି ଆମର କିଟ୍ଟା ଦେଖିବାକୁ, ଠିକ୍ ଅଛି? ଟ୍ରେନିଂ କିଟ୍ରେ କଣ କଣ ମିଳିଛି, ତ ଚାଲନ୍ତୁ ଦେଖିବା। ହଁ, ତ ଫାର୍ଷ୍ଟ ଆମକୁ ମିଳିଥିଲା ଏଇଟା ଗୋଟେ ଏତେ ବଡ଼ ବ୍ୟାଗ୍, ଠିକ୍ ଅଛି? ଏ ବ୍ୟାଗ୍ ଭିତରେ ସବୁ ଜିନିଷ ମିଳିଥିଲା। ଫାର୍ଷ୍ଟ ମିଳିଥିଲା ଏଇଟା ଗୋଟେ ଗ୍ରାଉଣ୍ଡ ସିଟ୍ ମିଳିଥିଲା, ଠିକ୍ ଅଛି? ଯେତେବେଳେ ଯାହା ବି ଆମର ଥିବ ୱେପନ୍ ଟ୍ରେନିଂରେ ଯାହା, ଏଇଟା ଶୋଇକି କରିବା ପାଇଁ, ଠିକ୍ ଅଛି? ଟାୱେଲ୍ ମିଳିଥିଲା ଗୋଟେ, ଗୋଟେ କ'ଣ ଦୁଇଟା ମିଳିଥିଲା, ଆଉ ଗୋଟେ କେଉଁଠି ଗୋଟେ ରଖିଦେଇଛି। ଏଇଟା ପୋଚେସ୍ ଆଣ୍ଡ ଏଇଟା ଗୋଟେ ବଡ଼ ପିଠୁ କାନ୍ଧରେ ଲଗେଇକି ଯିବା ପାଇଁ ଟ୍ରେନିଂ ପାଇଁ। ଆଉ ଏଇଟା ହେଲା ସାନ ପିଠୁ, ଠିକ୍ ଅଛି? ଏଇଟା ଆମ ବର୍ଦ୍ଦି, ତା ସାଙ୍ଗରେ ବେଲ୍ଟ ଅଛି। ଏଇଟା ହେଲା PT shoes, ଲୁହା ଲାଗିଛି। ଆଉ ଏଇଟା ହେଲା କ'ଣ DMS ରଖାହେଇଛି, ନୂଆଟା ବାହାର କରିନି ମୁଁ ଏବେ ଯାଏଁ। ଆଉ କ'ଣ ରହିଲା? ଏଇଟା ଆମର PT shoes ଏରା, ଏଇଟା ସକ୍ସ ଆଣ୍ଡ ଏଇଟା କ'ଣ ଦେଇଛନ୍ତି, ଗୋଟେ ହ୍ୱାଇଟ୍ ଟି ସାର୍ଟ, ନିକର ଦୁଇଟା ଦେଇଛନ୍ତି। ଏଇଟା ଗୋଟେ ଗଞ୍ଜିଟେ, ଆଉ ଏଇଟା ଆମର ପ୍ୟାଣ୍ଟ ଦେଇଛନ୍ତି, ଇଣ୍ଡିଆନ୍ ଆର୍ମି ବାଲା ପ୍ୟାଣ୍ଟ ଗୋଟେ କାଇଁ ଏଠି। ଏଇଟା ରସି ଗୋଟେ, ଆଉ ଏଇଟା ଜ୍ୟାକେଟ୍ ଗୋଟେ, ଶୀତ ଦିନ ପାଇଁ ଏଇ ଜ୍ୟାକେଟ୍ଟା ମୁଁ ଖୋଲିନି ଏରା ଟୋଟାଲି। ଆଉ କ'ଣ ଦେଇଛନ୍ତି? ଏଇଟା କ'ଣ ଗୋଟେ ପୋଲିସ ଡ୍ରେସ୍ ଟାଇପ୍ର କ'ଣ ଗୋଟେ ଦେଇଛନ୍ତି, ଏଇଟା ବି ମୁଁ ଖୋଲିନି ଏବେ ଯାଏଁ, କି ଦରକାର ବି ପଡ଼ୁନି ଆମର। ଏଇଟା ବି ସେମ୍ ଦୁଇଟା ଦେଇଛନ୍ତି, ସବୁଠୁ ଡବଲ୍ ଡବଲ୍। ଏଇଟା ଡ୍ରିଲ୍ ଡ୍ରେସ୍ଟା ଦେଖିଥିବେ ମୋ ଭିଡ଼ିଓରେ। ଆଉ କ'ଣ ରହିଲା? ଏଇଟା ଟିଫିନ୍ ବକ୍ସ ଖାଇବା ପାଇଁ ଟି ବ୍ରେକ୍ରେ। ଆଉ କ'ଣ? ଏଇଟା ସ୍ୱେଟର୍ ଶୀତ ଦିନ ପାଇଁ ଅଛି। ଏଇଟା ରେନିକୋଟ୍ଟେ, ତା ଭିତରେ ରେନିକୋଟ୍ ଅଛି, ଏଇଟା ଖୋଲିଲେ ରେନିକୋଟ୍ ବାହାରିବ। ଆଉ କ'ଣ ରହିଲା? ଏଇଟା ଗୋଟେ ପ୍ୟାଣ୍ଟ, PT pant ବୋଧେ। ଏଇଟା ନର୍ମାଲ୍ ଗୋଟେ ଫୁଲ୍ ଟି ସାର୍ଟ, ସକ୍ସ ବଗେରା କେତେ 3000 ନା 4000 ଦେଇଛନ୍ତି। ଆଉ ଏଇଟା ଇଣ୍ଡିଆନ୍ ଆର୍ମି ଟୋପି। ଆଉ ଏଇଟା ଇଞ୍ଜୁରି ହେଲେ ଗୋଟେ ମାନେ ଏଇଟା ପଟି ଟାଇପ୍ର କ'ଣ ଗୋଟେ ଲଗେଇବା ପାଇଁ ଗରମ ପାଣିରେ ଭିଜେଇକି ଅଛି। ଆଉ ସେଟା ସବୁ ତ ମୋ ଜିନିଷ ରହିଲା। ଆଉ ହଁ, ବାକ୍ସ ତ ଆଉ ଏତେ ବଡ଼ ଆଗ ବାକ୍ସ ଦେଇଛନ୍ତି, ଏତିକ ନେଲା ଆସିକି ଆଗ ବହୁତ ଓଜନ ହେଇଯିବ। ହଁ, କ'ଣ ରହିଲା? ଏଇଟା ଗୋଟେ ହ୍ୱାଇଟ୍ ବେଡ଼ସିଟ୍, କମ୍ବଳ ଗୋଟେ, ଇଣ୍ଡିଆନ୍ ଆର୍ମିର କମ୍ବଳ, ଆଉ ମସୁରୀ ବି ଦେଇଛନ୍ତି ଅଛି। ଏତିକି ସବୁ ଦେଇଛନ୍ତି ଆମକୁ। ଏତିକି ତ ବହୁତ ଭାରି ହେଉଛି। ସେ ଦେଖନ୍ତୁ କେତେକ ଜିନିଷ ଏରାକ, ଏତିକ ମୁଁ ଟେକି ଟେକି ନେଲା ଆସିକି ଘରକୁ ଟ୍ରେନିଂ ପରେ ହାୱା ଟାଇଟ୍ ହେଇଯିବ ପୁରା। ଲକର୍ ଭିତରେ ବି ଗୋଟେ ଯୋଡ଼େ ଜିନିଷ ରହିଯାଇଥିଲା। ଏଇଠି ମେନ୍ ଆମର ଇଣ୍ଡିଆନ୍ ଆର୍ମି ଜ୍ୟାକେଟ୍ଟା ଅଛି, ଇଣ୍ଡିଆନ୍ ଆର୍ମିର ଜ୍ୟାକେଟ୍ଟା ବ୍ଲାକ୍ କଲର୍ର। ଏଇଟା ତ ବର୍ଦ୍ଦିଟା, ଡ୍ରିଲ୍ ଡ୍ରେସ୍ ତିନିଟା ସଜେଇକି ରଖିଛି। ତ ଟ୍ରେନିଂ କିଟ୍ରେ ଏତିକି ସବୁ ଜିନିଷ ମିଳିଥିଲା ଆମକୁ। ଆଣ୍ଡ ଆହୁରି ବି ବହୁତ ଜିନିଷ ମିଳିଥିଲା, ସେଟା କେଉଁଠି ରଖିଦେଇଛି, ମିଳୁନି ମୋତେ। ଟି ସାର୍ଟ ବଗେରା ଆହୁରି କେତେ କ'ଣ ମିଳିଥିଲା। ବହୁତ ମାନେ ୱେଟ୍ ବହୁତ ହେଇଯାଉଛି, ସେଟା ଉଠେଇ ହେଉନି। ମୋତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଳିଥିଲା, ମାନେ ଏତିକି ଗୋଟେ ବସ୍ତାରେ ଟେକି ଟେକି ଆଣିଥିଲି, ମାନେ ଏତେ ଜିନିଷ ଦେଇ ଦେଇଥିଲେ, ପିନ୍ଧିବାକୁ ଟାଇମ୍ ହିଁ ନାହିଁ ବା। ଆଉ କ'ଣ ରହିଲା? ବାସ୍ ଏତିକି ହିଁ ମିଳିଥିଲା। ଦେଖିଲେ ବହୁତ ଖୁସି ଲାଗୁଛି, କାହିଁକିନା ଟ୍ରେନିଂ କିଟ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଳିଲା, ରାତି ହେଇଯାଇଥିଲା, ତଥାପି ମାନେ ଧାଇଁଥିଲୁ ଆମେ ଟ୍ରେନିଂ କିଟ୍ ନେବାକୁ। ଅଧା ପିଲା ଯାଇନଥିଲେ, କିନ୍ତୁ ଆମେ ଯାଇଥିଲୁ, କାହିଁକିନା ଫାର୍ଷ୍ଟ ଟାଇମ୍ ମିଳୁଛି ନା, ତ ସେତିକି ଖୁସି ଲାଗୁଥିଲା ଦେଖିବା ପାଇଁ କି। କାହିଁକିନା ଫାର୍ଷ୍ଟ ଯେତେବେଳେ ଆମେ ଏ ଟ୍ରେନିଂ ଟାଇମ୍ରେ ପାଇଲୁ ଯେତେବେଳେ କିଟ୍, ଆମେ ବି ତା ପୂର୍ବରୁ ସେଇ ଇନଷ୍ଟା, ୟୁଟ୍ୟୁବ୍ ଏରାକରେ ହିଁ ଦେଖିଥିଲୁ, ରିଅଲ୍ରେ ଥୋଡ଼ି ନା ଦେଖିଥିଲୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ଖୁସି ଲାଗିଲା କି ମୁଁ ଏ ଡ୍ରେସ୍ ପିନ୍ଧିବି, ଯାହା ହଉ ମୋ ଡ୍ରିମ୍ ସକ୍ସେସଫୁଲ୍ ହେଲା। ଆଣ୍ଡ ଆର୍ମିରେ ଆସିବାକୁ ଇଚ୍ଛା ଥିଲା, ମାନେ ଆର୍ମିର ଗୋଟେ ଅଲଗା ଟାଇପ୍ର କ୍ରେଜ୍ ଅଛି। ନେଭି, ଏୟାରଫୋର୍ସ ବି ଭଲ, ମୁଁ ସେଇଟା ମନା କରୁନି, କିନ୍ତୁ ଆର୍ମିରେ ଏଇଟା ନାହିଁ କି ଯେ ଯେଉଁମାନେ ମାନେ କମ୍ ପଢ଼ିଛନ୍ତି କି ଇଏ ହେଇଛନ୍ତି ସେମାନେ ହିଁ ଆସିପାରିବେ, ଅଲଗା ବି ଆସିପାରିବେ। ଯିଏ କ୍ଲର୍କ ରହୁଛି, ଯିଏ ଟ୍ରେଡ଼୍ସମ୍ୟାନ୍ ରହୁଛି, ଟେକ୍ନିକାଲ୍ GD, ସମସ୍ତେ ଆସିପାରିବେ, କିଛି ଅସୁବିଧା ନାହିଁ। କାହିଁକି ତାଙ୍କର ବି କ୍ଲର୍କ ବାଲା, ଟେକ୍ନିକାଲ୍ ବାଲା, ତାଙ୍କର ହାୟର କ୍ୱାଲିଫିକେସନ୍ ରହୁଛି ହେଲା। ଆଉ ନେଭି କଥା ତ କହିପାରିବିନି ମୁଁ, କାହିଁକିନା ସେଥିରେ MR, SSR ଅଛି। SSR +2 level ବାଲା, ସାଇନ୍ସ ବାଲା, ମୁଁ ବି ଆଟେଣ୍ଡ କରିଥିଲି। ରେଜଲ୍ଟ କଥା ମୁଁ ଆପଣଙ୍କୁ କହିବିନି। ଏବେ ବି ଏକ୍ଜାମ୍ ଥିଲା, ବାକି ଦେବାକୁ ଯାଇପାରିଲିନି, କାହିଁକିନା ଟ୍ରେନିଂ ଚାଲିଛି ଏବେ।
ଆଣ୍ଡ MR, SSR ଦୁଇଟା ଆପ୍ଲାଏ କରିଥିଲି। ନେଭି ତ ଏଇଟା ଦୁଇଥର, ଏଇଟାକୁ ସେକେଣ୍ଡ ଟାଇମ୍ ମୁଁ ଆପ୍ଲାଏ କରିଥିଲି। ଫାର୍ଷ୍ଟ ଟାଇମ୍ ତ ଗଲା, ମେରିଟ୍ରେ କଟି ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍ ଥିଲା। ଆଣ୍ଡ ଆର୍ମିଟା ଫାର୍ଷ୍ଟ ହିଁ ଆପ୍ଲାଏ କରିଥିଲି, ଫାର୍ଷ୍ଟ ଆପ୍ଲାଏ କରିଥିଲି, ହେଇଗଲା ତ ଆସିଲି ଏଇଠି। ତାପରେ କ'ଣ, ଆପଣଙ୍କୁ ଯଦି ମୋଟିଭେଟ୍ ହେବାର ଅଛି ନା, ତ କିଛି ଯଦି ମୋଟିଭେସନାଲ୍ ଲାଇନ୍ ଆପଣ ଶୁଣୁଛନ୍ତି ୟୁଟ୍ୟୁବରୁ, ଏଇଟା ଏମିତି ହେଲେ ଏମିତି ହେଲେ, ମାନେ ମୋଟିଭେସନାଲ୍ ଲାଇନ୍ ଯିଏ ବି ଯାହା ବି ଦେଉଛି, ଅଛନ୍ତି ମୋଟିଭେସନାଲ୍ ସ୍ପିକର୍ ବହୁତ ଅଛନ୍ତି, ତାଙ୍କୁ ଦେଖିକି ମୁଁ ବି ଆଗରୁ ମୋଟିଭେଟ୍ ହେଉଥିଲି। ଆଉ ଯେତେବେଳେ ନିଜେ ସେଇଟା ମାନେ ନିଜ ଡ୍ରିମ୍ ଯେତେବେଳେ ସକ୍ସେସଫୁଲ୍ ହେବ, ତ ମାନେ ଦିଲ୍ ସେ ସେ କଥା ଗୁଡ଼ା ବାହାରିବ। ଏଇଟା ମୁଁ ନିଜେ ଫିଲ୍ କଲି। କାହିଁକିନା ତୁମକୁ ଯଦି ସବୁଠୁ ବଡ଼ ମୋଟିଭେସନ୍ ଦରକାର ନା, ତୁମକୁ ତୁମ ଘରର ସିଚୁଏସନ୍ ଆଣ୍ଡ ତୁମ ବାପା ମାଆଙ୍କର, ମାନେ ସେ ଯାହା ତୁମ ପାଇଁ 20 ବର୍ଷ ହେଲାଣି କରୁଛନ୍ତି ଆଣ୍ଡ ଆଗକୁ ବି ଯାହା କରିବେ ତାଙ୍କେ। ଏଇଟା ନାହିଁ କି ଯେ ଏବେ ଯାଏଁ କଲେ ଆଉ ମୁଁ ଜବ୍ କରିଦେଲି ଯେ ତାଙ୍କେ ଆଉ ଆମ ପାଇଁ କିଛି କରିବେନି। ତାଙ୍କେ କରୁଛନ୍ତି, ଏବେ ବି କରୁଛନ୍ତି ଆଣ୍ଡ ଆଗକୁ ବି କରୁଥିବେ। ତାଙ୍କ ଋଣ ତ ଆମେ କେବେ ସୁଝିପାରିବାନି, ବଟ୍ ଏତିକି ଗୋଟେ ଜବ୍ଟେ କରିକି ତାଙ୍କୁ ଖୁସି ଦେଇପାରିବା। କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ଆଜିକାଲିକା ଦୁନିଆରେ ସମସ୍ତଙ୍କୁ ଦରକାର। ଏମିତି କିଏ ନାହିଁ ଯେ ଗୋଟେ ପ୍ରାଇଭେଟ୍ ଜବ୍ କରିକି ଖୁସିରେ ଅଛି। ସେ ବି ଅଛି, କିନ୍ତୁ ରହିବା କଥା ଆଡ଼ଜଷ୍ଟ ହେଇକି। କିନ୍ତୁ ଯିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ କରିଛି, ସେ ବହୁତ ଖୁସିରେ ଅଛି। ଏତିକି ଯେ ଏଇଟା ଅଗ୍ନିବୀର ବୋଲି ବହୁତ ମାନେ ପିଲା ଆସିବାକୁ ଚାହୁଁନାହାନ୍ତି, ତ ସେମିତି କିଛି ନାହିଁ ଏଥିରେ। ମୁଁ କହିବିନି କି ନାଇଁ ଅଗ୍ନିବୀର ପୁରା ଏତେ ବଡ଼ ଅଦାରେ ଅଛି। ଜଣେ କମେଣ୍ଟ ବି କରିଥିଲା କି କ'ଣ ଅଗ୍ନିବୀର ତମେ ଜବ୍ ପାଇଛ, ଥୋଡ଼ି ନା NDA CDS ପାଇଯାଇଛ ଯେ ଏତେ ମାନେ ଟେକିକି କହୁଛ। ମୁଁ ଟେକିକି ତ କିଛି କହିନି କି ନାଇଁ ମୁଁ ଏଇଟା ସେଟା କି କ'ଣ। ମୁଁ ବାସ୍ କହିଲି କି ଅଗ୍ନିବୀର ହଁ ଭଲ, ଖରାପ ତ ନୁହଁ। କାହିଁକିନା ଗୋଟେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ସେ ପିଓନ୍ ଜବ୍ କି କ୍ଲର୍କ ଜବ୍ ତ ବହୁତ ବେଟର୍ ଜବ୍ ଆଣ୍ଡ ବହୁତ ରେସପେକ୍ଟଫୁଲ୍ ଜବ୍। କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତୁମେ ଯେଉଁ ବି ଜବ୍ କରିବ, ସେତିକି ରେସପେକ୍ଟ ନାହିଁ ଯାହା ଯେଉଁଟାକି ଆର୍ମିରେ ମିଳୁଛି କି ଆଉ କେଉଁ ଜବ୍ରେ ବି ମିଳିବନି। ଡିଫେନ୍ସ ଜବ୍ରେ ଯେତିକି ରେସପେକ୍ଟ ଆଉ ବର୍ଦ୍ଦି ବାଲା ଜବ୍ରେ, ବିନା ବର୍ଦ୍ଦି ବାଲା ଜବ୍ ନୁହେଁ। କାହିଁକିନା ତୁମେ ବ୍ୟାଙ୍କରେ, ନମସ୍ତେ ନମସ୍ତେ, ଆମ ଭିତରେ ବି ବହୁତ ରେସପେକ୍ଟ ରହୁଛି, କାହିଁକିନା ସିଏ ବି ଆର୍ମି, ମୁଁ ବି ଆର୍ମି, ତ ରେସପେକ୍ଟ ସବୁ ଜାଗାରେ ମିଳିବ ଯେହେତୁ ତୁମେ ଗୋଟେ ଆର୍ମି ମ୍ୟାନ୍। ଆଣ୍ଡ ଆଉ କ'ଣ, ହଁ, NDA CDS ଜଣେ କହିଥିଲା, କମେଣ୍ଟ କରିଥିଲା କି ତୁମେ NDA CDS clear କରିଦେଇଛ ନା କ'ଣ ଯେ ଏତେ ଉପରକୁ ଟେକିକି କହୁଛ, ଅଗ୍ନିବୀର ହିଁ ଖାଲି କରୁଛ। ତ ଅଗ୍ନିବୀର ମୁଁ ଏଇଟା କହୁନି ଯେ ମୁଁ କ୍ଲିୟର କରିପାରିବିନି, କାହିଁକିନା ଯଦି ଗୋଟେ ମଣିଷ ଚାହିଁବ କିଛି ବି କରିପାରିବ। ଆଣ୍ଡ 4 ବର୍ଷ ପରେ କ'ଣ ହେବ, ମୁଁ କ'ଣ ହେବି, ଆପଣ କ'ଣ ହେବେ, ସେଇଟା କିଏ କହିପାରିବନି। କାହିଁକିନା ଏବେ 4 ବର୍ଷ ଭିତରେ କିଛି ବି ହେଇପାରେ ନା। ଥୋଡ଼ି ନା 4 ବର୍ଷ ପୁରା ଫିକ୍ସ ଅଛି କି ଆମେ ପୁରା 4 ବର୍ଷ ହିଁ ରହିଲୁ, ଏଠି କେଉଁଠି ଲେଖା ହେଇଛି କି? ସେମିତି ତ ନାହିଁ ନା। ତ ଆପଣ ଆଗ ଆସନ୍ତୁ ନିଜେ, 4 ବର୍ଷ ଯେତିକି ବି 4 ବର୍ଷ ଅଛି, ଗୋଟେ ଡିସିପ୍ଲିନ୍ ଲାଇଫ୍ ରଖନ୍ତୁ, ତାପରେ ଦେଖନ୍ତୁ କି ଆପଣଙ୍କ ଲାଇଫ୍ କେତିକି ଚେଞ୍ଜ ହେଉଛି, କ'ଣ ହେଉଛି। ଠିକ୍ ଅଛି, ସିଭିଲ୍ ଲାଇଫ୍ ଟୁ ମାନେ ଆର୍ମି ଲାଇଫ୍ ବହୁତ ବହୁତ ଚେଞ୍ଜ, ମାନେ ବହୁତ ରେସପେକ୍ଟଫୁଲ୍ ଲାଇଫ୍। ଆଣ୍ଡ ଏବେ ବି ଯାଇଥିଲୁ ଯେଉଁ ଆମର ଫାୟାରିଂ ଥିଲା, ଆସିଲା ବେଳେ ବହୁତ ମାନେ ସିଭିଲ୍ ରାସ୍ତାରେ ହିଁ ଆସିଲୁ ନା ଆମେ, ଅଛି ତ ବାହାରକୁ ଯାଇଥିଲୁ, ଆମେ ବାହାର ପଟୁ ହିଁ ଯାଇଥିଲୁ, ଆମର ଯେଉଁଠି ଫାୟାରିଂ ହେଉଥିଲା। ଆସିଲା ବେଳେ ମାନେ ଯିଏ ବି ଦେଖୁଥିଲା, କାହିଁକିନା ଆମେ ଆର୍ମି ଟ୍ରକ୍ରେ ଆସିଥିଲୁ, ତ ଯିଏ ବି ଦେଖୁଥିଲା ସାଲ୍ୟୁଟ୍ ମାରୁଥିଲା ଆଣ୍ଡ ତାଙ୍କ ଫେସ୍ରେ ସେ ରେସପେକ୍ଟ ଦେଖାଯାଉଥିଲା କି ମାନେ face does not matter, କାହିଁକିନା ତୁମେ ଗୋଟେ ଆର୍ମି ଆଣ୍ଡ ଆର୍ମି ମାନେ ତୁମ ମାନେ ଫେସ୍ ଦେଖିକି କିଛି କିଏ ଭାବିବେନି କି ଏ କଳା ଅଛି, ଗୋରା ଅଛି, କିଛି ବି। ଯେହେତୁ ଆମେ ଦେଶ ସେବା କରୁଛୁ, ତ ଆମକୁ ରେସପେକ୍ଟ ମିଳୁଛି, ସେଇଥିପାଇଁ ହିଁ ଆମକୁ ମିଳୁଛି। ଆଉ କେଉଁ ଜବ୍ ବଡ଼ ନୁହଁ କି ସାନ ନୁହଁ, ଛୋଟ ଜବ୍ ନୁହଁ। ଆପଣ ଯାହା ବି ଜବ୍ କରନ୍ତୁ, ଦିଲ୍ ସେ କରନ୍ତୁ ଆଣ୍ଡ ହ୍ୟାପି ରୁହନ୍ତୁ, ବାସ୍ ଏତିକି ହିଁ। ଆଣ୍ଡ ଟ୍ରେନିଂ କିଟ୍ ଜଣେ କମେଣ୍ଟ କରିଥିଲେ, ତ ସେଥିପାଇଁ ଏଇ ଭିଡ଼ିଓଟା କରିଦେଇଥିଲି। ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ବାସ୍ ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାସ୍ ଏତିକି ହିଁ ମୁଁ କହୁଛି, ଆଉ ଅଲଗା କିଛି ନାହିଁ। ଆଉ ଯଦି ଆପଣଙ୍କୁ କିଛି ବି ଅଲଗା ଦରକାର ଥିବ, ମାନେ କେଉଁ ବିଷୟରେ ବି ଯଦି ଇନଫର୍ମେସନ୍ ଦରକାର ଥିବ, ନାଇଁ ମୋର ଏଇଟା ଡାଉଟ୍ ଅଛି ଭାଇ କ୍ଲିୟର୍ କରିଦିଅ କି ଏଇଟା ମୋତେ ଜାଣିବାର ଅଛି, କମେଣ୍ଟରେ କହୁଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେଉଛି। ଏମିତି କିଛି ନାହିଁ ଯେ ମୁଁ କାହାର ରିପ୍ଲାଏ ଦେବିନି, ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେଉଛି, ଯାଇକି କମେଣ୍ଟ ସେକ୍ସନରେ ଦେଖିପାରନ୍ତି, ଠିକ୍ ଅଛି ନା? ଆଣ୍ଡ କ'ଣ, ହଁ, ନେକ୍ସଟ ବ୍ଲଗ୍ ପୋଷ୍ଟ ହେବ ଟିଥ୍ ଉପରେ। ଟିଥ୍ ମାନେ ଅଧା ଭାଙ୍ଗି ଯାଇଥିବ କି ପୋକଡ଼ା ହେଇଯାଇଥିବ, ସେଇ ଉପରେ ବହୁତ କମେଣ୍ଟ ଆସିଲାଣି ମୋତେ, 4-5ଟା କମେଣ୍ଟ ଆସିଲାଣି। ତ ସେଇଟା ଉପରେ ନେକ୍ସଟ ବ୍ଲଗ୍ ହେବ। ଏଠି ଅଛି ମୋର ସାଙ୍ଗଟେ ଗୋଟେ ଅଛି, ସିଏ ତ ଆସିଛି ଏଠି କ୍ୱାଲିଫାଏ ହେଇକି, ଭଲ ହେଲା ମୋ ପାଖରେ ହିଁ ଅଛି। ତାକୁ ଦେଖେଇକି ହିଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ ପୋଷ୍ଟ କରିବି।
ସେ ବି କ୍ୱାଲିଫାଏ କରୁଛି, ଆପଣ କାହିଁକି କ୍ୱାଲିଫାଏ କରିପାରିବେନି? ସମସ୍ତେ କ୍ୱାଲିଫାଏ କରିପାରିବେ, ସେମିତି କିଛି ନାହିଁ। ଆଣ୍ଡ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, କାହିଁକିନା ଏବେ ଆର୍ମି ଏକ୍ଜାମ୍ କ'ଣ ସବୁ ଆପ୍ଲାଏ କରିଥିଲେ, ହେଇଛି କି ନାହିଁ ମୁଁ ତ ଜାଣିନି, କାହିଁକିନା ମୁଁ ଫୋନ୍ ତ ଅଧିକାଂଶ ମିଳୁନି, ତ ମୁଁ ଜାଣିପାରୁନି। ଯଦି ବି ହେଇଥିବ, ଫିଜିକାଲ୍ ମେଡ଼ିକାଲ୍ ଯାହା ବି ଥିବ, ସେଇଟା କମ୍ପ୍ଲିଟ୍ କରନ୍ତୁ ଆଣ୍ଡ ଆସନ୍ତୁ, ଜଏନ୍ ହୁଅନ୍ତୁ, ଜଏନ୍ ଇଣ୍ଡିଆନ୍ ଆର୍ମି। ବାସ୍ ଏତିକି ହିଁ କହିବି। ଜୟ ହିନ୍ଦ।